ନିର୍ଦ୍ଦୟୀ ଅମାନୁଷିକ ବ୍ୟକ୍ତି ପଶୁ ଉପରେ ଦେଖାଇଲା ରାଗ। କୁକୁର ଭୁକିବାରୁ ଉତ୍ତ୍ୟକ୍ତ ହୋଇ କରିଲା ମରଣାତ୍ମକ ଆକ୍ରମଣ। ଏବେ ଗୁରୁତର ଅବସ୍ଥାରେ କୁକୁରଟି। ତେବେ ଏଭଳି ଅଭାବନୀୟ ଘଟଣା ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ସୂର୍ଯ୍ୟନଗର ସ୍ଥିତ ସମିଳି ବସ୍ତିରେ ଟୁନା ନାୟକ ଓ କୁମାରୀ ସେନାପତି ନିଜ ନିଜର ପରିବାର ସହିତ ରୁହନ୍ତି। ହେଲେ ଅକ୍ଟୋବର 19 ତାରିଖରେ ସକାଳେ ଟୁନା ନାୟକଙ୍କ ପରିବାରର ଲୋକେ କୁମାରୀଙ୍କ ଘରେ ପଶି ତାଙ୍କ ପୋଷା କୁକୁରକୁ ଏକ ଲୁହା ରଡ୍ରେ ଆକ୍ରମଣ କରି ଗୁରୁତର କରିଥାନ୍ତି। ଏପରିକି କୁକୁରଟିର ମୁଣ୍ଡକୁ ଲୁହା ରଡ୍ରେ ଆଘାତ କରିବା ପରେ ତାର ମଳଦ୍ୱାରରେ ବି ଲୁହା ରଡ୍ ପଶାଇଥିଲେ। ଏହାର ପ୍ରତିବାଦ କରିବାରୁ ସେମାନେ ମିଳିତ ଭାବରେ କୁକୁର ପୋଷିଥିବା ମାଲିକଙ୍କୁ ବି ଆକ୍ରମଣ କରିଥିଲେ। ତେବେ ଏହି ଘଟଣା ଘଟିବା ପରେ କ୍ୟାପିଟାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି କୁକୁର ପୋଷିଥିବା ପରିବାର। ଏବେ ପୁଲିସ ଆକ୍ରମଣ କରିଥିବା ବ୍ୟକ୍ତିକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି।
ସେ ଏବେ ନୁହଁ, ଏମିତି 3-4 ଥର କରିସାରିଲାଣି। ସେ ପୁରା ତା ପଛପଟେ ରଡ଼୍ ପୂରେଇକି ତାକୁ କେଞ୍ଚି କେଞ୍ଚି, ଆପଣ ଦେଖିପାରନ୍ତୁ, ଫଟୋ ବି ହେଲେ ଦେଖିପାରନ୍ତୁ। ତ ସେମିତି ବାରମ୍ବାର କଲାଣି। ସେଇଟା ତ ଶୁଣନ୍ତୁ, ଆମେ ତ କୁକୁର ରଖିଛୁ, ଆମେ କୁକୁର ମହତ୍ଵ ଜାଣିଛୁ। ସେଇଟା ତ ସବୁ ଲୋକ କ'ଣ ଜାଣିପାରିବେ କି? ସବୁ ଲୋକ ତ ଜାଣିପାରିବେନି। ତ ସେଇ ଲୋକଙ୍କୁ ସେମିତି ଶାସ୍ତି ଦେବା ଦରକାର, ଯେମିତି କୁକୁର ଭୋଗୁଛି ସେମିତି ଶାସ୍ତି ଦେଲେ ହିଁ ସେ ଜାଣିବେ। ମଣିଷକୁ ଯେତିକି କର୍ତ୍ତବ୍ୟ, ମାନେ ଆମେ ଯେମିତି ମଣିଷ ଗୋଟେ କର୍ତ୍ତବ୍ୟ ଅଛି ଯେ ମୋ ଛୁଆ ଜନ୍ମ ହେଲା, ତାକୁ କେମିତି ବଡ଼ କଲି, କୁକୁରକୁ ବି ହେଲେ ଆମେ ସେମିତି ବଡ଼ କରୁଛେ, ତାର ବି ସେତିକି କେୟାର ନେଉଛେ, ସେତିକି ଯତ୍ନ ନେଉଛେ, ହେଲେ ହିଁ ସେ ଆମକୁ ଭଲ ପାଉଛେ, ତ ଆମେ ତାକୁ ଏତେ ଭଲ ପାଉଛେ। ତ ଲୋକ ତ ସମସ୍ତେ ବୁଝିପାରିବେନି ନା।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।